ଜଳେଶ୍ୱର ଅବକାରୀ ଓ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ମିଳିତ ଭାବରେ ରାଇବଣିଆ ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 150 ଲିଟର ଦେଶୀ ମଦ, 1990 ଲିଟର ପୋଚ ଜବତ କରିବା ସହ 5 ଜଣ ମଦ ବେପାରୀଙ୍କୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅଞ୍ଚଳରେ ବହୁ ଦେଶୀ ମଦ ପ୍ରସ୍ତୁତ ଭାଟି ଗଢ଼ି ଉଠିଛି, ଯାହାକୁ ନେଇ ଜଳେଶ୍ୱର ଅବକାରୀ ପାଖରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା ବେଳେ ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ଅବକାରୀ, ବାଲେଶ୍ୱର ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ୍, ଜଳେଶ୍ୱର ଅତିରିକ୍ତ ତହସିଲଦାର ଏବଂ ଜଳେଶ୍ୱର ପୋଲିସର ଏକ ଟିମ୍ ମିଳିତ ଭାବରେ ରାଇବଣିଆ ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 150 ଲିଟର ଦେଶୀ ମଦ, 1990 ଲିଟର ପୋଚ ସହ ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରିବା ସହ 5 ଜଣ ମଦ ବେପାରୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.